ଭୁବନେଶ୍ୱର ମହର୍ଷି କଲେଜରେ ଛାତ୍ର ଅଶାନ୍ତି, ରକ୍ତାକ୍ତ ହେଲା କଲେଜ କ୍ୟାମ୍ପସ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଆଉ ଗଣ୍ଡଗୋଳକୁ ବୁଝାସୁଝା କରିବାକୁ ଆସି ଯୁକ୍ତ ଦୁଇ ଛାତ୍ରଙ୍କ ଆକ୍ରମଣର ଶିକାର ହୋଇଛନ୍ତି ରସାୟନ ବିଭାଗର ଲ୍ୟାବ୍ ଆଟେଣ୍ଡାଣ୍ଟ ସନ୍ତୋଷ ସ୍ୱାଇଁ। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଘଟଣାକୁ ନେଇ କଲେଜରେ ଜରୁରୀ ବୈଠକ ବସିଥିଲା। ଏଥିରେ ଗଣ୍ଡଗୋଳ କରିଥିବା ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ମହର୍ଷି କଲେଜରେ ହୋଇଛି ଗଣ୍ଡଗୋଳ। ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳରେ କଲେଜର ଷ୍ଟାଫ୍ ଜଣେ ଆହତ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ସାରା ଅଞ୍ଚଳ ପୁରା ରକ୍ତରଞ୍ଜିତ ହୋଇଛି। କି ପଦକ୍ଷେପ ନେଇଛନ୍ତି, ଏସବୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭାଇସ୍ ପ୍ରିନ୍ସିପାଲ ଲୋକନାଥ ପରିଡ଼ା ଅଛନ୍ତି। ସାର୍, କ'ଣ ଘଟଣା କ'ଣ ଥିଲା ସାର୍, ଆଉ କେମିତି କ'ଣ ହେଲା ସାର୍?
ଆଜି ସମୟ 12:30ରୁ 12:45 ଭିତରେ 3-4 ଜଣ ପିଲା ଆମର କଲେଜର ମେନ୍ ଗେଟ୍ ଭିତର ପଟେ ତାଙ୍କ ତାଙ୍କ ଭିତରେ କ'ଣ ଗୋଟେ ପୂର୍ବ କଳହକୁ ନେଇକି ଗଣ୍ଡଗୋଳ ମାରପିଟ ହେବା ସମୟରେ ଆମର ଜନୈକ ଷ୍ଟାଫ୍, ଯିଏକି ଆମର ହେଉଛନ୍ତି laboratory attendant Santosh Kumar Swain, chemistry department, ସିଏ ଯାଇଥିଲେ ଗଣ୍ଡଗୋଳ ଛଡ଼ାଇବା ପାଇଁ। ସେ ଛଡ଼ାଇବା ଭିତରେ ଯେଉଁ ପିଲାଟି ବାଡ଼ଉଥିଲା, ତା ହାତ ଧରିକି ତାକୁ ଭିଡ଼ିକି ଆଣିଲେ, ତୁ ଚାଲ ପ୍ରିନ୍ସିପାଲ ପାଖକୁ, କାହିଁକି ଗଣ୍ଡଗୋଳ କରୁଛୁ? ସେଇ ସମୟରେ ସିଏ ଯିବିନି ବୋଲି କହିକି ତା ବ୍ୟାଗରେ ଥିବା ଗୋଟେ ଖାଲି ବୋଟଲ ତାଙ୍କ ମୁଣ୍ଡକୁ ବାଡ଼େଇ ଦେବାରୁ ତାଙ୍କ ମୁଣ୍ଡଟି ଫାଟିଗଲା। ଫାଟିଲା ପରେ ସେ ରକ୍ତାକ୍ତ ଅବସ୍ଥାରେ ଜୁଡ଼ୁବୁଡ଼ୁ ହେଇକି ସେ କର୍ମଚାରୀ ଆମର ପ୍ରିନ୍ସିପାଲ ଅଫିସକୁ ଆସିଲେ। ମୁଁ ବି ଥିଲି ସେତେବେଳେ, ପ୍ରିନ୍ସିପାଲ ଅଫିସରେ ଥିଲି, ବସିଥିଲି। ଆଉ ଦେଖିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଆମେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ କଲୁ। ପୋଲିସ ବି ଖବର ଦେଲୁ। ପୋଲିସ ଗାଡ଼ିରେ ସେ ନିଜେ ଗଲେ ଟ୍ରିଟମେଣ୍ଟ ହେବା ପାଇଁ। ତାପରେ ଆଇଆଇସି ବି ଆସିଥିଲେ। ଆମେ ବି ସେ ପିଲାକୁ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ସେ ପିଲା କିଏ କ'ଣ, ତାକୁ ଆମେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ। ଆମେ ବି ଷ୍ଟାଫ୍ କାଉନସିଲ୍ ମିଟିଂ ଡାକିଥିଲୁ ଏ ବିଷୟରେ ଆଲୋଚନା କରିବା ପାଇଁ। ତେଣୁ ଷ୍ଟାଫ୍ କାଉନସିଲ୍ ମିଟିଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି ଯେ ପିଲା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖୁଥିଲେ, ଯେଉଁଭଳି ଭାବରେ ଭାଇସ୍ ପ୍ରିନ୍ସିପାଲ କହୁଥିଲେ, ଏଇ ଘଟଣାକୁ ନେଇକରି ବର୍ତ୍ତମାନ କଲେଜର ଗୋଟେ ଶୃଙ୍ଖଳାଗତ ଟିମ୍ ହୋଇଛି ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ସବୁ ହୁଏତ ସେ ପିଲାକୁ ମଧ୍ୟ ରଷ୍ଟିକେଟ୍ କରାଯାଇପାରିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।